ବଡ଼ ବଡ଼ ଯୋଦ୍ଧାମାନେ ଆସିବେ ପହଞ୍ଚିବେ, ଏସବୁ ଗୁପ୍ତରେ ରହିବେ। ଆଜିକାଲି ଦେଖୁନ, ବିଶ୍ୱ ବଜାରରେ ସବୁ ଜାଗାରେ ଲୋକ କିଛି କିଛି ଆସି ଆପଣଙ୍କ ନୂତନ ରାଜଧାନୀ ଭୁବନେଶ୍ୱର, ଯାହାକୁ ସେ କହିଛନ୍ତି ନୂଆ ପାଟଣାରେ ଧ୍ୱଜା ଉଡ଼ିବ।
ସେ ସମୟରେ ନାଁ ଥିଲା ନୂଆପାଟଣା, ବର୍ତ୍ତମାନ ନାଁ ଭୁବନେଶ୍ୱର।
ନୂଆ ପାଟଣା, ଯେଉଁଠି ନୂଆ ରାଜଧାନୀ ହେଲା ସେ ନୂଆ ପାଟଣା ବୋଲି କହିଲେ। ପାଟଣା ମାନେ ଯେଉଁଠି ବେପାର ବେଶୀ ହୁଏ ତାକୁ ପାଟଣା ବୋଲି କୁହାଯାଏ। ଆଗରୁ ଆମର କ'ଣ ନା ଯେଉଁଠି ସବୁ ବେପାରୀ ବେଶୀ ରହିଲେ ତାକୁ ପାଟଣା ବୋଲି କହୁଥିଲେ। ଆପଣ ଘର ପାଖରେ ପାଟଣା ଥବ। ତେଣୁ ଏଠି ଆମର କ'ଣ ନୂଆ ପାଟଣା, ସମସ୍ତେ ନୂତନ ବ୍ୟବସାୟ ସୃଷ୍ଟି ହେଲେ। ଭୁବନେଶ୍ୱର କେବଳ ଥିଲା ଆପଣଙ୍କର ଲିଙ୍ଗରାଜ କ୍ଷେତ୍ର, ଯେଉଁ ଜାଗାରେ କୋଟିଏ ଲିଙ୍ଗରୁ ଗୋଟିଏ କମ୍, ନହେଲେ କାଶୀ ହେଇଯାଇଥାନ୍ତା। କୋଟିଏ ଲିଙ୍ଗରୁ ଗୋଟିଏ କମ୍। ଏସବୁ ଆଜିକାଲି ତ ଆଉ ସେ ଲିଙ୍ଗ ସବୁ ଖୋଜିଲେ ମିଳିବେ ନାହିଁ, ବହୁତ ରାସ୍ତା ଭିତରେ ରହିଲେଣି, କେଉଁଠି କାହା ଘର ଭିତରେ ଥିବେ। ତେଣୁ ସେ ଦିନେ ବାହାରିବେ, ସବୁ ଯାକ ଲିଙ୍ଗ ଜଳାଶୟ ହେବ। ଯେଉଁ ନଦୀ ଗୁଡ଼ା ସବୁ ଶୁଷ୍କ ଶୁଷ୍କ ହେଇକି ରହିଛି, ସିଏ ମଧ୍ୟ ଜଳାଶୟ ହେବ।
ପୁନର୍ଜୀବିତ ପାଇବେ।
ହଁ, ଯେଉଁ ଆପଣଙ୍କର ରତ୍ନଜୋରି ବୋଲି କହୁଥିଲେ, ଯାଇଥିଲେ ରତ୍ନଜୋରିକି, ସେ ରତ୍ନଜୋରିରୁ ଏଭଳି ଭାବରେ ଜଳ ବାହାରିବ ବା ପାଣି ବାହାରିବ। ଏଠୁ ପାଣି ବାହାରିଲା ପରେ ଗୋଟେ ପଦକା ମନେ ପଡ଼ୁଛି, ଆପଣଙ୍କୁ କହୁଛି। କହିଲେ ଗୁପତ ରତନ ଜୋରି ଉଛୁଳି ଉଠିବ, ଗୁପ୍ତେ ଗୁପ୍ତେ ଶ୍ରେଷ୍ଠତ ଯେ ପାତାଳ ଗମିବ, ନୀଳ ସମୁଦ୍ର ବାବୁରେ ବହିବ ଉଜାଣି, 22 ପାବଚ ଯାଏ ଲାଗିଯିବ ପାଣି। କିନ୍ତୁ ପାଣି ସେତେବେଳକୁ 22 ପାହାଚରେ ଲାଗିନଥିବ। ସେ ପୁଣି ଦବ କିଏ ନା ଆମ ରତ୍ନଜୋରି। ଏଇ ରତ୍ନଜୋରି ପାଖରୁ ଯେତେବେଳେ ଯେ ଉଜାଣି ଉଠିବ, ମନକୁ ଉଠିବ, ସେ ପାଣି ଆସିଲା ପରେ ସେ ଯିବ କୁଆଡ଼େ? ଗୁପ୍ତେ ଗୁପ୍ତେ ଶ୍ରେଷ୍ଠତ ଯେ ପାତାଳ ଗମିବ। ଯେଉଁ ତଳେ ଯେଉଁ ତାର ଗୁପ୍ତ ରହିଛି, ଗୁପ୍ତ ସୁଡ଼ଙ୍ଗ ରହିଛି, ସେ ଗୁପ୍ତ ଗୁପ୍ତରେ ଗୁପ୍ତ ସୁଡ଼ଙ୍ଗ ବାଟେ ଚାଲିଯିବ କେଉଁଠି ନା କେଉଁଠିକି? ପାତାଳକୁ। ନୀଳ ଯଦି ଆମର ପୂର୍ବ ପଶ୍ଚିମରୁ ପାଣି ଗଲା, ପୂର୍ବରେ ନିଶ୍ଚିତ ଭାବରେ ଆମର ସମୁଦ୍ର ସେଠି ଯାଇ ପଡ଼ିବ। କିନ୍ତୁ ସେ ପାଣି ଯେତେବେଳେ ପଡ଼ିଲା ପରେ ସେ ପୁଣି କ'ଣ ହେବ? ନୀଳ ସମୁଦ୍ର ବାବୁରେ ବହିବ ଉଜାଣି, 22 ପାବଚ ଯାଏ ଲାଗିଯିବ ପାଣି। ପୁଣି ସମୁଦ୍ର କ'ଣ ଉଜାଣି ଉପରକୁ ଉଠିବ, 22 ପାହାଚ ପର୍ଯ୍ୟନ୍ତ ପାଣି ଆସିଯିବ। ଯେତେବେଳେ 22 ପାହାଚରେ ପାଣି ଆସିଯିବ, ସେତେବେଳେ ଆପଣଙ୍କ ନିଘଣ୍ଟ ମାଳିକା କୁହନ୍ତି, ଶିବକଳ୍ପ କୁହନ୍ତି, କହିଲେ 22 ପାବଚେ ମୀନ ଖେଳୁଥିବ, ସିଂହାସନରେ ବରୁଣ, ମକ୍କା ମଦିନାରେ ଘୋର ଯୁଦ୍ଧ ହେବ, ମରିବେ ବିଧର୍ମୀ ଜନ। ଆଜ୍ଞା, ବିଧର୍ମୀ ବୋଲି ଲେଖା ହେଇନାହିଁ, ଗୋଟେ ଜାତିର ନାଁ ସ୍ୱତନ୍ତ୍ର ଦିଆଯାଇଛି। ଆମେ ବାଧ୍ୟ ହେଉଛୁ କହିବା ପାଇଁକି। ଯଦି ଏଗୁଡ଼ା କହିବୁ, ନିଶ୍ଚିନ୍ତ ଭାବରେ କେସ୍ରେ ପଡ଼ିବୁ ବା ସେ ଲୋକ ଆମକୁ ଆସି ମାରିପାରନ୍ତି, ବାଡ଼ିଆ ବାଡ଼ି କରିପାରନ୍ତି। କହିଲେ ଯେତେବେଳେ 22 ପାବଚେ ମୀନ ଖେଳିବ, ସିଂହାସନରେ ବରୁଣ, ମକ୍କା ମଦିନାରେ ଘୋର ଯୁଦ୍ଧ ହେବେ, ମରିବେ ବିଧର୍ମୀ ଜନ। ଯେଉଁମାନେ ଧର୍ମକୁ ରଖିନଥିବେ ସେଇମାନେ ମରିବେ। ଯଦି ଆପଣମାନେ ମଧ୍ୟ କିଛି ଧର୍ମକୁ ରଖିବେ, ଆପଣଙ୍କର କିଛି ହେବ ନାହିଁ। ମହାପୁରୁଷ କହିଛନ୍ତି ନିଜ ନାମକର ଆଶ୍ରା। ଏଇକିନା ସବୁ ବାବାଜୀମାନଙ୍କୁ ପଚାରିବେ, ଯାହାକୁ ପଚାରିବେ ସମସ୍ତେ କହିବେ 21,600 ଜୀବ ଜପ କରୁଛି। ଜୀବ ତ ଏଠି ବସି ଜପ କଲା 21,600, ଆପଣ ସେଠି କ'ଣ କରୁଛନ୍ତି? ଆପଣଙ୍କର ନିଶ୍ୱାସ ଯାଉଛି 21,600 ନିଶ୍ୱାସ ପ୍ରଶ୍ୱାସ, ସିଏ ତ ତାର ଗଣୁଛି ଯାଉଛି। ତମେ ବସି ସେଠି କ'ଣ କରୁଛ? ନାମ ଜପ କରୁଛ ତ। ଏ ସଂସାର ଭିତରେ କେତେ ଜଣ ଗୃହୀ, କେତେ ଜଣ ସନ୍ନ୍ୟାସୀ, କେତେ ଜଣ ବ୍ରାହ୍ମଣ ମୋରି ଭଳିଆ ନାମ ଜପ କରୁଛନ୍ତି। ମା ଗର୍ଭରେ ତ କହିଦେଇ ଆସିଲୁ। ଯଶୋବନ୍ତ ଦାସ କହିଲେ, ହେ ପ୍ରଭୁ ନନ୍ଦ ଶିଷ୍ୟ, ଯେବେ ମୁଁ ମର୍ତ୍ତ୍ୟ ମଣ୍ଡଳେ ଜନ୍ମ ହେବି ତୋ ନାମ ଗାଉଥିବି ସୁମରି। ଆପଣଙ୍କୁ ଆସିକି ସତ୍ୟବାବୁ ନିହାତି 30 ବର୍ଷ କି 35 ବର୍ଷ ହେବ। ଏ 35 ବର୍ଷ ଭିତରେ ଆପଣ ପ୍ରଭୁର ନାମ କେତେ ଥର ନେଲେଣି? ଆଙ୍କର ତ ଘର ପାଇଁକି ଏନା ସମୟ ନାହିଁ। ଦେଖୁନାହାନ୍ତି, ଆପଣଙ୍କର ବିପ୍ଳବୀ କବି ରବି ସିଂ କହିଛନ୍ତି, କହିଲେ ଲୋକେ ହେଉଥିବେ କାବା ଯାର ହଟ ଚମକରେ, ଠାକୁର ଧନରେ ଯେଉଁ ଆୟସ ଯେ କରେ, ଭାଷଣ ଶୁଣିନ ପରା ହେଉଥିବେ କାବା, ଏ ଯୁଗରେ ଲୋକେ ତାଙ୍କୁ ବୋଲିବେ ଯେ ବାବା। ମୁଁ ଆଜ୍ଞା ବାବା ନୁହେଁ କି ବ୍ରାହ୍ମଣ ହେବାକୁ ନାହିଁ, ଏତେ ବଡ଼ ଯୋଗ୍ୟତା ନାହିଁ। କହିଲେ ଲୋକେ ହେଉଥିବେ କାବା ଯାର ହଟ ଚମକରେ। ଇଏ ଆପଣ ଡେଉଁରିଆ କବଚ ହଟ ଚମକ ବିଦ୍ୟା ଆଜ୍ଞା ଯେଉଁମାନେ ଜାଣିଥିବେ, କିଛି କିଛି ଦେଉଥିବେ, ତାଙ୍କ ପାଖରେ ଲୋକ କିଛି ଥିବେ। ଲୋକେ ହେଉଥିବେ କାବା ହଟ ଚମକରେ, ଠାକୁର ଧନରେ ଯେଉଁ ଆୟସ ଯେ କଲେ। ଆପଣ ଗଲେ କିଛି ଠାକୁରଙ୍କୁ ଧନ ଦେଇ ଆସିଲେ, ଦାନ କିଛି କରି ଆସିଲେ, ସେ ଆଜ୍ଞା ତାକୁ ନେଲେ ତାଙ୍କ ଆୟସରେ ରହିଲେ। ଭାଷଣ ଶୁଣିନ ପରା ହେଉଥିବେ କାବା, ଭଲ ଭାଷଣ ଦେଇକି ଲୋକଙ୍କୁ କାବା କରୁଥିବେ, ଏ ଯୁଗରେ ଲୋକେ ତାଙ୍କୁ ବୋଲିବେ ଯେ ବାବା। ଆଜ୍ଞା କେହି ମୋ ଉପରେ ରାଗିବେ ନାହିଁ, କ୍ଷମା କରିବେ। ଯାହା ଆଜ୍ଞା ମୁଁ ପଢ଼ିଛି ଶୁଣିଛି, ଖାଲି ଆପଣମାନଙ୍କୁ ଟିକେ କହିଦେଉଛି। ତେଣୁ ଜିନିଷ ଏତେ ଗୁଡ଼ିଏ କଥାକୁ